ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଥିବେ ନିଶ୍ଚିତ। ଆପଣମାନେ ମୋତେ ଚିହ୍ନି ପାରୁଥିବେ, ଆଶା କରୁଛି ଚିହ୍ନି ପାରୁଥିବେ। ରାଜୁର ଏକ ନମ୍ବର ଭଉଣୀ।
ଆଉ ଆମେ କଣ ଦି ନମ୍ବର? ଆମେ ବି ଏକ ନମ୍ବର।
ଇଏ ଦି ନମ୍ବର, ମୁଁ ଏକ
ନା, ଆମେ ବି ଏକ ନମ୍ବର।
ଥାଉ, ଆଉ ଝଗଡ଼ା କରିବାନି। ଆମେ ସମସ୍ତେ ରାଜୁର ତ ଭଉଣୀ, ଆପଣମାନେ ତ ଜାଣିଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି, ରାଜୁ ବର୍ତ୍ତମାନ ଶୋଇଥିଲା, ଯେହେତୁ ଥଣ୍ଡା ପଡ଼ିଛି ନା, ତ ସିଏ ଉଠି ନଥିଲା। ଆମେ ତ କ୍ୟାମେରା ନେଇ ପଳେଇ ଆସିଛୁ ଆଉ ଭିଡ଼ିଓଟି ଷ୍ଟାର୍ଟ କରିଦେଇଛୁ। ତ ଚାଲନ୍ତୁ, ଏବେ ଉଠି ଆସି କେଠି ବସିଛି ଦେଖିବା। ତାକୁ ବହୁତ ଶୀତ।
ସୁଚନ୍ଦ୍ରା ମୁହଁକୁ ତୁମର ନୁଗୁନୁଗୁରିଆ ଦାନ୍ତ ଏତେ ସୁନ୍ଦର ଲାଗୁଛି, ଆମକୁ କହି ବି ପାରିବାନି।
ଏତେ କୁଡ଼ି, ଏତେ କୁଡ଼ି।
ଶୀତରେ ଆପଣ କେମିତି ଅଛନ୍ତି?
ଶୀତ ଭାଇ ପ୍ରବଳ ଜୋର ପଡୁଛି। ଅପା ରାନ୍ଧୁଛି, ମୁଁ ତା ପାଖରେ ବସିକି ମାନେ
ଆଉ କାହିଁ ଶାଗରେ କାହିଁ ହଳଦୀ ପଡେନି?
ଶାଗରେ ହଳଦୀ ପଡ଼ିଛି, ଦେଖନ୍ତୁ ସାଙ୍ଗମାନେ। ଏ ରୁଷିଆ ମାନେ କେଇଠୁ ଆଣିଛନ୍ତି ୟାକୁ? କେଇଠୁ ଆସିଛି ଏ ରୁଷିଆ?
ମୋ ଘର ନା ଆକାଶ ତଳେ
କୁଦପଡା।
ମାଟି ଉପରେ।
ମାଟି ଉପରେ।
ଆକାଶ ତଳେ ମାଟି ଉପରେ।
ଏମାନେ ରୋଷେଇ ମାନେ ଶାଗରେ, ସାଙ୍ଗମାନେ ଦେଖୁଛନ୍ତି ତ, ଶାଗରେ ହଳଦୀ ପଡ଼ିଛି। ତ ଚାଲନ୍ତୁ, ଏବେ ଏପଟେ ମା ଆଉ ବାପା କଣ କରୁଛନ୍ତି ଦେଖିବା। ମା ବର୍ତ୍ତମାନ ଦେଖନ୍ତୁ, ମା କେତେ ଖୁସି ଅଛ କୁହ?
ବହୁତ ଖୁସି।
କିସ ପାଇଁ? କାରଣ
ମୋ ଝିଅ ଜୁଇଁ ଏକା ସମସ୍ତେ ଝିଆରୀ ମାନେ ଆସିଛନ୍ତି ସେଇ ଯୋଗୁରୁ।
କାଲି ପିଠା ମିଠା ଆଣିଛି, ଆଉ ଖୁସି ରହିବନି।
ସେଥିପାଇଁ ମା ଖୁସି ଅଛନ୍ତି। ମା ମାନେ ବହୁତ ଦିନ ପରେ ଆମର ଦେଖା ସାକ୍ଷାତ ହେଲା ନା, ସେଥିପାଇଁ ମା ଟିକେ ଖୁସି ଅଛନ୍ତି। ଆଉ ବିଜୁ ଦେଖିପାରୁଥିବେ, ତାକୁ ଶୀତ ନାହିଁ, ସିଏ ପୁରା ବଡି ଫଡି ପୁରା ବଡି ବନେଇକି ସକାଳ ଘୁରୁଛି।
ଖୁଲୁମ ଖୋଲା। ଆକ୍ଚୁଆଲି ମୋ କତିରେ ଏତେ ବଡ଼ ଗୋଟେ ଷ୍ଟିଲ୍ ବଡିଟା ଅଛି, ସେଟା କଣ ହବ କୁହ?
ଆଉ ଚାଲନ୍ତୁ, ସେପଟେ ବାପା କଣ କରୁଛନ୍ତି ଦେଖିବା। ବାପା କୁଆଡେ ଗଲେ କି ଜାଣି, ଏଠି ଅଛନ୍ତି। ବାପା ପୁରା ସକାଳେ ସକାଳେ ଉଠିକି ଦେଖିପାରୁଥିବେ କାମରେ ଲାଗି ପଡିଛନ୍ତି। ଦେଖନ୍ତୁ, ମାନେ ସକାଳ ଶୀତରେ ଭାଇମାନେ ମୋର ଏବେ ଉଠୁଛନ୍ତି, କିନ୍ତୁ ବାପା ଦେଖନ୍ତୁ କେମିତି କାମରେ ପୁରା ଲାଗି ପଡିଛନ୍ତି। ବାପା, କିସ କରୁଛ କି?
ଏ ଆଧୁନିକ ପ୍ରଣାଳୀର ଚାଷ କରାହଉଛି, ମାନେ ବୁରା ଉପରେ ଚାଷ କରାହଉଛି।
ଦେଖନ୍ତୁ, ଯୋଉମାନେ ଚାଷ କରିବାର ଇଣ୍ଟରେଷ୍ଟ ଥିବ ବାପାଙ୍କଠୁ ଟିକେ, ମାନେ ଯୋଉଟା କି ଗାଁ ଷ୍ଟାଇଲରେ ବାପା ପୁରା ଚାଷ କରୁଛନ୍ତି, ଦେଖିପାରୁଥିବେ।
ଇଏ ଆଧୁନିକ ଷ୍ଟାଇଲରେ କରାହଉଛି।
ଆଧୁନିକ ଷ୍ଟାଇଲରେ ବାପା କରୁଛନ୍ତି।
ମାନେ ସତ୍ୟ ଯୁଗ ହେଇଗଲା, କଳି ଯୁଗ ସରିଗଲା।
ଏଇଟା ୟୁଟ୍ୟୁବ ଦେଖିକି କରାହଉଛି।
ବାପା କହୁଛନ୍ତି ସେ ୟୁଟ୍ୟୁବରୁ ଦେଖିକି କରୁଛନ୍ତି।
ହଁ, ୟୁଟ୍ୟୁବ କରାହଉଛି।
ତ ଆପଣମାନେ କିନ୍ତୁ ବାପାଙ୍କଠୁ ଦେଖିକି ଚାଷ କରନ୍ତୁ, ନାଇଁ ସେ ବାପା?
ହଁ, ଏଇନ ସାର ଔଷଧ ପଡ଼ିବନି।
ପଡ଼ିବନି। ବାପା ପୁରା ନୂଆ ଫର୍ମୁଲା ଆପଣେଇ ଦେଇଛନ୍ତି। ତ ଦେଖିଲେ ବାପାଙ୍କର ଚାଷ, ଆଗକୁ ଚାଷ ଆମର ବାଡ଼ି ହେଲେ ଦେଖିବେ। ଆଉ ଚାଲନ୍ତୁ, ସେପଟେ ଜେଜେମା କଣ କରୁଛନ୍ତି ଦେଖିବା। ସକାଳେ ସକାଳେ ଏମାନଙ୍କର ମାମୁଁ, ଭଣଜା, ଭାଣିଜୀ ଏ ପୁରା ମାରପିଟ, ସକାଳେ ସକାଳେ ମାରପିଟ।
ବଳ ନାହିଁ, ଟାଣିବ।
ବଳ ନାହିଁ କିନ୍ତୁ ମାରପିଟ ଲାଗିଛନ୍ତି। ତ ଚାଲନ୍ତୁ, ସେପଟେ ଜେଜେମା କଣ କରୁଛନ୍ତି ଦେଖିବା। ଜେଜେମାଙ୍କର ଆଜି ଦେଖା ସାକ୍ଷାତ ମିଳୁନି ସକାଳ ପାଖରୁ।
ଆଉ ଆମର ଗାଈ ଗୋଟେ ଦେଖିବେ।
ହେଲା, ଜେଜେମା ଆଜି ଚାହା ପାଣି ବି ଦଉନାହାନ୍ତି ତାକୁ।
ତ ଚାଲନ୍ତୁ, ଜେଜେମା ଆଜି କଣ କରୁଛନ୍ତି ଦେଖିବା। ଜେଜେମା ପୁରା କାମରେ ବ୍ୟସ୍ତ ଅଛନ୍ତି। ଜେଜେମା, କିସ କରୁଛ କୁହ?
ଜଳ ଭରୁଛି, ନାତୁଣୀ ଆସି ଖାଇବ, ଗାଧେଇବ।
ପୁରା ସକାଳେ ସକାଳେ ପାଣି ଆସିଯାଇଛି, ଜେଜେମା ପୁରା କାମରେ ଲାଗି ପଡିଛନ୍ତି। ଜେଜେମା, ଏପଟେ ଟିକେ ଚାହିଁ ଦିଅ।
ର ଚାହିଁନି ଆଉ।
ଚାହିଁବେ ଜେଜେମା ଟିକେ। ଜେଜେମା ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଧନୀ ହେଇଯାଇଛନ୍ତି ଜେଜେମା। 60,000 ଟଙ୍କାର ସୁନା ଚେନ୍ ବେକରେ ବୁଳେଇଛନ୍ତି, ନାତି ଆଣି ଦେଇଛି।
ନାତି ଆଣିଦେଇଛି। 60 ପଇସାର, 60 ପଇସାର।
ତ ଚାଲନ୍ତୁ, ରୋଷେଇ କେତେ ବାଟ ଗଲା ସାଙ୍ଗମାନେ ଦେଖିବା। ରୋଷେଇ କେତେ ବାଟ ଗଲା?
ନା ନା ବାବା, ମୁଁ ଢାଙ୍କି ଦିଏ, ଲୁଭ ଦେଇଦଉଛି।
ସେଠି ଆଳୁଦମ ହେଇଛି।
ତ ସେପଟେ ଆଳୁଦମ ହେଇଛି, ଦେଖିପାରୁଥିବେ ସାଙ୍ଗମାନେ।
ସେଠି ଭାଇ ଆଳୁଦମ, ସେଟା ବି ମୁଁ ରାନ୍ଧିଛି ସ୍ପେସିଆଲି ଆଳୁ ଦେଇକି ଦମ।
ଆଳୁ ଦେଇକି ଦମ, ତା ସହିତ ମଟର ବି ପଡିଛି।
ଶୁଣ, ଏ କେହି ଲୁଭ ଦବନି।
ଏଇନା ପୁରା ମଣ୍ଡ ମଣ୍ଡିଆ
ପୁରା ସ୍ପେଶାଲି ମୋ ପାଇଁ।
ଆଜି ତାହେଲେ ପୂଜାଟା ବା ଆଜି ଉଡ଼ିବ।
ଆଜି ପୁରା ମଣ୍ଡ ମଣ୍ଡିଆ ହେଇଛି, ମୁଁ ସେ ରସ କରେନି।
ଭାଇ ଅପା, ଅପା, ହେଇ ସିଙ୍ଗରକୁ ଦେଖ, ସିଙ୍ଗରକୁ ଗାଅ ଟିକେ, ଗାଅ ଟିକେ ତ।
ଧର, ମୋର ଏଠି ଧର।
ଥରେ ଶୁଣେ ସେଇ ବଂଶଧର
ଆ କାଉ ଉଡ଼ିଗଲା, କାଉ ଉଡ଼ିଗଲା, କାଉ ଉଡ଼ିଗଲା ରେ।
ମନକୁ। ଏ ମାନେ ଭୁଲି ଯାଇଛି, ଭୁଲି ଯାଇଛି, ଭୁଲି ଯାଇଛି।
ଗୀତ ଶୁଣିକି ଆପଣ କିଛି କୁହନ୍ତୁ, ଆପଣ କିଛି କୁହନ୍ତୁ।
ସେ ତ ଖାଲି ନାଚ ଦେଖାଉଛନ୍ତି ସକାଳୁ ଉଠିକି, କଣ କହିବେ?
ମୋର ଆଉ କିଛି କହିବାର ନାହିଁ। ଗୀତ ବହୁତ ଭଲ ହେଲା। ଆଉ ମୁଁ।
ଟିକେ କେଚକେଚିଆ ହେଇଗଲା କିନ୍ତୁ ସେ ତ ଆଉ ଗାଇ ପାରିଲିନି।
ଆଚ୍ଛା ଭାଇମାନେ, ଆଉ ଟିକେ ପ୍ରାକ୍ଟିସ କରିକି ଗାଇବା ନୁହେଁ, ୟୁଟ୍ୟୁବରେ ଭାଇରାଲ ହବା ଦେନେ।
ନା ନା, ଇଏ ଯୋଉ ଗୀତ ଗାଉଛି, ଉପରେ ଯଦି କୁଆ ଥିବ ହଗିଦବ ମୁଣ୍ଡରେ ଏଇସବୁ।
ତାହେଲେ ହଗିନି ନୁହେଁ, ଆହୁରି ଇଏ ହଗିଦବ।
ଯାହା ହଉ, ଆଜିକା ଭ୍ଲଗଟା ମତେ ମାରତେ ହେଲାନି, ଅପା ତାର ସବୁ ମ୍ୟାନେଜ କରିନେଲା। ହେଲା ଅପା, କେତେ ଟଙ୍କା ନବ କୁହ ଆଜିକା ଭ୍ଲଗ ମାରିବା ପାଇଁ?
ଏଇ ଭିଡିଓଟାରେ ସାଙ୍ଗମାନେ ଯେତିକି ପଇସା ଆସିବ ମୁଁ ସବୁ ନେଇକି ପଳେଇବି।
ଓ ଭାଇ, ହଉ ହଉ ହଉ, ଠିକ ଅଛି। ଯାହା ହଉ, ଆଜିକା ତା ମ୍ୟାନେଜ ହେଇଗଲା। ଆଉ ଓକେ, ଏବେ ଚାଲନ୍ତୁ, ବାପା ମା ଏଠି ମିଶିକି ପୁରା କାମ କରୁଛନ୍ତି। ବାପା ସବୁ ଆଧୁନିକ ପ୍ରଣାଳୀ ସେମାନେ ବାଲି ଉପରେ ଚାଷ କରି ମାଟି ଫାଟି ଦେଇକି ବାପା ଏଠି ତାଙ୍କ କାମରେ ଲାଗିଯାଇଛନ୍ତି, ମାଟି ନେଇକି ସବୁଥିରେ। ବାବା, ଏଥିରେ କିସ ଫସଲ ଲଗା ହୁଏ?
ଏ ବାଇଗଣ ଲଗା ହବ ଆଉ ବିଲାତି ଲଗା ହବ।
ହୁଁ। ଓହୋ।
ତ ମାମୁଁ ଘରୁ ଦେଇଛି 20-25ଟା ଚାରା, ସେତିକି ଟିକେ ଲଗା ହବ।
ହୁଁ ହୁଁ।
ଇଏ ତ କମ୍ପୋଷ୍ଟ ସାର ତ ବର୍ତ୍ତମାନ ଏଠି ମିଳୁନି ଆମର।
ହୁଁ ହୁଁ।
ଏ ଖତ ସାରରେ ବୁରାର ଏବେ ୟୁଟ୍ୟୁବରେ ଦଉଛି ସବୁ।
ହୁଁ ହୁଁ।
ୟୁଟ୍ୟୁବ ଦେଖି ଚାଷ ପ୍ରଣାଳୀ ଖାଇବା ପାଇଁ କମ୍ ଲଗା ହେଉଛି, 20-25ଟା ପୁଆ ଲଗା ହବ।
ଓହୋ, ମା ଏଠି ଘାସ ସଫା କରୁଛନ୍ତି। ସକାଳୁ ସକାଳୁ ଉଠି ପଡ଼ି ମା କାମରେ ଲାଗିଯାଇଛି। ହଁ।
ହଁ, ଏଠି
ବାଇଗଣ ପୁଆ ବସା ହବ ନା।
ଓକେ, ଆଜି ପୁରା ଏତେ ଭିଡ଼ ହବାର ନା, ପାଟି ଉରି ସକାଳୁ ପା ଚେଁ ଚେଁ ଲାଗୁଛି ହେଲା, କିନ୍ତୁ ଭଲ ଲାଗୁଛି। ମାନେ ଫ୍ୟାମିଲିଟା ଯେତେ ଅଧିକା ହବ ତ ଭଲ ଲାଗିବ ଫ୍ୟାମିଲିଟା ଦେଖିବା ପାଇଁ। ଏଇଠି ଦେଖନ୍ତୁ ସମସ୍ତେ। ଭାଇ, କାମ ସରିଯାଇଛି?
ହଁ।
ଫିନିଶ?
ଫିନିଶ କରିଦେଇଛି।
ଖାଲି ଭିଡ଼ିଓ ପୋଷ୍ଟ ହେଇନି ହବ।
ଅପା ଏଠି ଚଡ଼ଚଡ଼ି କରୁଛି। ଅପା, ତମେ ପଖାଳ ଖାଇବ ନା ମୁଢ଼ି ଖାଇବ କଣ?
ମୁଁ ବାବା ପଖାଳ ଭକ୍ତ।
ଅପା, ତମର?
ମୁଁ ପୁରା ଭୁଜିଆରେ ଆଜି
ପ୍ରେମ ଦାନ।
ଆଜି ଆଳୁଦମ ହେଇଛି। ବିହାରୀ, ତମେ କିସ ଖାଇବ କୁହ?
ମୁଁ ଖାଲି ତରକାରୀ ଖାଇବି।
ଭାଇ ଭାଇ,
ତରକାରୀ କୁଳିବନି, ତମେ ଯେ ଖାଇବ ନା।
ଇଏ ହଉଛି ଆମ ସିଙ୍ଗର, ମାନେ ବଡ଼ ସିଙ୍ଗର। ୟାଙ୍କ ପାଖରୁ ଅପା ମାନେ ଟିକେ ଟିକେ ଶିଖୁଛନ୍ତି।
ହ୍ୟାଲୋ।
ଟ୍ରେନିଂ ଟିକେ ନଉଛି ଆଉ।
ବଲାମି ବଲାମି ତତେ ମୁଇଲା ଦିଲ କି ବସାମି ବସାମି ତକେ ମୁଇଲା ଏ ମା।
ଏଇ କୁଆ ଥିବ ହଗିଦବ ଏଠି, ସତ କହୁଛି ହେଲା।
ପ୍ରେମ ଦାନ ପୁଣ୍ୟ।
ମହାପୁଣ୍ୟ।
କାହିଁକିନା ପ୍ରେମର ହେଉଛି ଯଦି
ଏଇ ରାନ୍ଧତେ ରାନ୍ଧତେ ଖାଇଯାଉଛ ନା କି ସେତିକ ହେଇଗଲା କେନ?
ଦିଦି, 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 ଆମ ଘର ସବୁ ଆଳୁଦମ ଚଡ଼ଚଡ଼ି କରିକି ସବୁ ଖାଇଯିବେ,
ନା, ମୁଁ ରାନ୍ଧତେ ରାନ୍ଧତେ ଖାଇନି।
ହଁ, ସବୁ ଖାଇଯିବେ। ଏଗୁଡ଼ାକ ଆଳୁ ଲୋକେ ନେବେ ନା, ଏ ବାଲି ସୁଦ୍ଧା ଖାଇଯିବେ।
ଆଉ ରଖିବେନି କିଛି।
ହଁ ବେ, ଏ ଯେ ବାଲି କାଲି ହେଇଛି ସବୁ ଖାଇଯିବେ ବେ।
ଜେଜେମାଙ୍କର କହୁଛନ୍ତି ଆମେ ଖାଇବାନି ଆଜି।
ଆଉ ଆସିବେନି ଅପା ଆଗେ।
ଆମେ ଆଉ ଆଇବାନି।
ନା, ସବୁ ଖାଇଯିବେ ବେ। ଇଏ ଆଳୁଦମ, ଇଏ ଚଡ଼ଚଡ଼ି, ଆହୁରି ପୁଇ ଦଣ୍ଟା ନାକି ସବୁ।
ଆଜି ସବୁ ଖାଇଯିବେ ତମର।
ସବୁ ଖାଇଯିବେ, କିଛି ରଖିବେନି। ଆଉ ଆହୁରି ଏ କାର୍ତ୍ତିକ ମାସର ମାଛ ଖାଉନି ବୋଲି, ନହେଲେ ସେ ଗେଣ୍ଡା ସୁଦ୍ଧା ରହିବ।
ଓ ଭାଇ, ଅପମାନ! ଅପା ତମକୁ ଗେଣ୍ଡା ଖୁଆଇବେ ବୋଲି କହୁଛନ୍ତି। ଓ ଭାଇ।
ଛୁଆ ନାହିଁ, ଗେଣ୍ଡା ଆଣିକି କଣ
ନା ନା, ଆମର ଆଜି ଖାଇବାନି ନା କଣ କହୁଛ ତମେ?
ଖାଇବାନି ଆମେ।
ହଉ, ନ ଖାଉ ନ ଖାଉ, ଭଲ ଭଲ।
ମାନେ ଏଗୁଡା ଖାଇବାନି, ବିସ୍କୁଟ ହେରିକା ଖାଇବା।
ହଁ, ହଉ ଠିକ ଅଛି। ଏବେ ତରକାରୀ ଫରକାରୀ ହଉଛି, ଏନ୍ଜୟ ଫେଞ୍ଜୟ ବହୁତ ଜୋର ହଉଛି। ତରକାରୀଟା ହେଇସାରୁ, ତାପରେ ଖାଇବା ନା ସାର୍। ହଁ, ହଉ ଚାଲ।
ମାମୁ ଗେଣ୍ଡା ତୋଳିବା ତ।
ଓକେ, ବର୍ତ୍ତମାନ ବହୁତ ଟାଇମ୍ ପରେ ଆଳୁଦମ ପୁରା ଆମର ଆସିକି ରେଡି। ଆଉ ବିଜୁ, ଭେଣି, ମୁଁ ଏଠି ପୁରା ଲାଇନରେ ବସିଛି ହେଲା।
ଆମକୁ ଖାଇତେ ବି ଦଉନାହାନ୍ତି, ସବୁ ଖାଇଗଲେ।
ତମ ଖାଇତେ ବି ହବନି। ଏଇଠି ଆମର ଆଳୁଦମ, ମୁଢ଼ି, ଭେଣି, ତମେ ଗୁଳିନ କି?
ହୁଁ, ଅଛି।
ହଁ, ତାପରେ ବିଜୁ, ଅପା ଏଠି ଖାଇବା ବାଢୁଛି ହେଲା।
ଭେଣ୍ଡି ଟିକେ କମ ଖାଇବ, ପେଟ ଭାରି କରୁଛି।
ଅପା ବି ଖାଇତେ ବସିଛି ନା ସାର୍?
ନା ନା,
ଆହା, ରୂପେଲି ଖୁଆଉଛି ଯା।
ପାଟି ୟାର ମାନେ ଏତିକି ବଡ।
ପିଆଜ କାହିଁ?
ମାନେ ଏଇଥିପାଇଁ କୁହନ୍ତି ଭାଇ ଥାଉ ନଥାଉ ଭଉଣୀ ଥିବା ଦରକାର। ବାସ୍ ବାସ୍।
ଲାଷ୍ଟ ମୁଁ କାହିଁ ରଖିବି?
ଓ ଭାଇ, ଏଠି ମାମା ଖାଉଛି।
ପିଆଜ।
ଦିଦି ହେକା। ହଉ, ଇଏ ଖାଇନିଅ ଆଗେ। ହଁ, ଏବେ ପରା ଖାଇବା ପିଇବା ସାରିକି ବହୁତ ଟାଇମ୍ ହେଇଗଲାଣି। ଆଉ ଆଜି ବା ଦିନ ସାରା ମେଘ ମେଘ ପାଗ ରହିଛି, ଶୀତ ଶୀତ ଭଲ ଲାଗୁନି ହେଲା କି। ଆହା, ମାନେ ଗାଧୋଇବା ପାଇଁ ଭଲ ଲାଗୁନି। ଓକେ, ଆଉ ଏଠି ପରି ଅପା ସବୁ ରୁମ୍ରେ ବସିଯାଇଛି, କାରଣ ପୁରା ଶୀତୁଆ ପାଗ, ରୁମ୍ରେ ବସିବା ପାଇଁ ଭଲ ଲାଗୁଛି। ଏଠି ମାମା ମାଛ ଦେଖୁଛି, ମାଛକୁ ମୁଡ଼ି ଦିଆଯାଇଛି ହେଲା। ଆଉ ବାପା ଏଠି ମାନେ ଜାଲ ପକାଉଛି। ହେଇ ପଡ଼ିଲା ମାଛ। ଆଉ ସବୁ କଟି ମାଛ ଗୁଡ଼ା ବାହାରି ପଡ଼ିଲା। ଦେଖାଯାଉ କିସ ମାଛ ଆସୁଛି। ବାପା ବର୍ତ୍ତମାନ ସେପଟୁ ପଳେଇଲେ, ତାପରେ ଜାଲ ଟାଣିବେ, ମାଛ ପଡ଼ିବ। ଏ ପରି ପଡ଼ିବୁ, ଖସରା ହେଇଛି, ପଳେ।
ହଁ, ସେଠି ମୁଁ ଯାଇଥିଲି, ମୋ ଗୁଲ ଖଟିଲ ଯାଉଥିଲା।
ହଁ, ଖଟିଲ ଯାଉଥିଲା। ହଁ, ଠିକ ଅଛି, ଖଟିଲ ଯାଉର। ଦେଖାଯାଉ କେମିତି କଣ ମାଛ ଆସୁଛି। ଆଉ ଦିଦି ଖାଇକି ଆଇଲା। ହଁ ଯେ।
ହଁ।
ଏକା ପେଟ ଖାଇଛ?
ପେଟେ ଖାଇଛି, ଝାଳ ଗୋଟେ ଖାଇଦେଇଛି। ଝାଳ ମାନେ କଞ୍ଚା ଲଙ୍କା।
ହଉ ହଉ, ଏଇ ମାଛ କିଛି ଗୋଟେ ଆସିଛି।
ନା, ଛୋଟିଆ ଗୁଡ଼ାକ।
ଛୋଟିଆ।
ଏ ମା।
ଅଛି ନା ଗୋଟେ ବଡ଼।
ମା ଗୋଟା, ମା ଗୋଟା ଛଡ଼େଇବ, ଡାକ।
ବି ନାହିଁ ହେଲା।
କେତେ ଦେଖିବ ଆସ।
ହବନି ଏଗୁଡ଼ାକ।
ହବନି ଗୋଟେ ନାହିଁ, ଜାପାନୀ ଏ ମା।
ନାହିଁ, ଗୋଟେ ବି ନାହିଁ।
ଏ ଭାଇ, ମାଛ ଭର୍ତ୍ତି ହେଇଛି କିନ୍ତୁ।
ଦେଖିଲୁ?
ଏଗୁଡ଼ା
ଆଉ କଲ ଚିଙ୍ଗିଲି ଖାଇମି।
ଚିଙ୍ଗିଡ଼ି ନାହିଁ ଲୋ ବାବା ଆମ।
ମାଛ ଭାଇ ପୁରା ଲାଲ ହେଇଛି, କିନ୍ତୁ ସବୁ ଗୁଡ଼ା କଟି କଟି ମାଛ।
ଏ ହବନି।
ବହୁତ ଛାଡ଼ି ଦିଆଯାଉଛି, ସବୁ କଟି କଟି, ସବୁ କଟି କଟି ଗୁଡ଼ା। ଗୋଟେ ବି ତ ବଡ଼ ମାଛ ନାହିଁ, ସବୁ ତ କଟି କଟି ଗୁଡ଼ା।
ବଢୁନି, 2 ବର୍ଷ ହେଲାନି।
ଏ ପଡ଼ିବୁ ପଡ଼ିବୁ, ପଳା ପଳା। ବର୍ତ୍ତମାନ ଦେଖିପାରୁଥିବେ ମାଛ ମାନେ ଏଠି ନ ପଡ଼ିଲାରୁ ବାପା ଆଉ ଜେଜେମା ମାନେ ଗଡ଼ିଆରୁ ଓହ୍ଲେଇକି ମାନେ ମାଛ ଧରୁଛନ୍ତି ହେଲା, ଦେଖିପାରୁଥିବେ।
ଜାଲ ଟାଣିକି ମାଛ ଧରା ହଉଛି।
ଟାଣା ହଉଛି, ଏ ଗଡ଼ିଆର ବି ଥଳ ଦଉନି।
ଜୁଇଁକୁ ବି କଣ୍ଟା ଦେଇକି ଦଉନା ସାଙ୍ଗ ଦେଇକି।
ଏ ହେ, ଅବସ୍ଥା ନାହିଁ।
ଗୋଟେ ପଡିଛି।
ମାଛ ଧରୁ ଧରୁ ପୁଣି ବାହାରି ପଡ଼ିଲା ଅପା ହରକା ରିଲ୍ସ। କହିଲା ଆଜି ଟିକେ ରିଲ୍ସ କରିନେବା, ଆଜି ପଳେଇବା। ଆଉ ଦେଖିପାରୁଥିବେ ଏଠି ଅପା ହରକାକୁ, ବାବାରେ, ପୁରା ହିରୋଇନ୍ ମଧ୍ୟ ଦେଖାଯାଉଛି ରେ। ଏଠି ରୂପେଲି ଆମର। ଏ ବାବାରେ, ଏ ହିରୋଇନଟା ସାନ ଭଉଣୀ ଭାଇ।
ସେ ହଉଛି ବଡ ହିରୋ।
ମାମା ବି ରିଲ୍ସ କରୁଛି ନା ସାର୍?
ହଗ ଲାଗିଛି।
ଏଠି ହିରୋଇନ ପୋଜ ନଉଛି ବାବାରେ, ଫଟୋ ଉଠାବ ନା ସାର୍?
ଭେ ରିଲ୍ସ କରା ଆଉ ଫଟୋ
ଇଏ ବାବାରେ, ଇଏ ଷ୍ଟାଇଲଟା ଦେଖୁଛୁ ନା ମା?
ଦେଖ, ସେମିତି ବସିଥିଲା ନା ସେ ଇଏ ତୁମ ସରପଞ୍ଚର ସ୍ତ୍ରୀ।
ଆଇ ଆଡ଼ାବେ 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 ସବୁ ଯାଅ ଛାଡ଼।
ଆଜ୍ଞା, ଆମେ ଗୋଟେ ଦୁର୍ଗା ପୂଜା କରିଥାନ୍ତେ ଭାଇ। ଭାଇ।
ଦୁର୍ଗା ପୂଜା ଭକ୍ତିରେ ଗଳି ପଡୁଛି। ଦୁର୍ଗା ପୂଜା କହି ଜାଣିଛୁ ନା?
ନିଜେ ତ ଗୋଟେ ଦୁର୍ଗା, ଆଉ କାହିଁ ପୂଜା?
ଆଉ ଦେବୀ।
ଇଏ ହଉଛି ମଡର୍ନ ଦୁର୍ଗା।
ମଡର୍ନ ଦୁର୍ଗା ଭାଇ।
ଆଉ
ବର୍ତ୍ତମାନ ରିଲ୍ସ ଫିଲ୍ସ କରା ଆମର ସାରି ଦେଇକି ବର୍ତ୍ତମାନ ମୁଁ ଯିମି ଗାଧିବା ପାଇଁ। ଆଉ ଗାଧିକି ଆସିଲେ ଭାତ ଖାଇବା ହେଲା। ତରକାରୀ ହେଉଛି ଏପଟେ, ଜେଜେମା ଏଠି ବିଛେଇବେ ଆସନକା, ଏଇଠି ମାନେ ଖଳାରେ ଖିଆ ହବ ହେଲା। ବର୍ତ୍ତମାନ ବିଛାଅ ବିଛାଅ। ବର୍ତ୍ତମାନ ମୁଁ ଗାଧିକି ଆସିଗଲି। ଆଉ ଗାଧିକି ଆସିଲା ଦେଖନ୍ତୁ ସବୁ ସ୍ୱାର୍ଥପର ହେଲା, ମାନେ ମୋ ଖାଇବା ଆଗରୁ ସମସ୍ତେ ବସିଛନ୍ତି ଖାଇବା ପାଇଁ।
ମୁଁ ଖାଇନି, ମୁଁ ଖାଇନି।
ଓହୋ, ହଉ, ଆଉ ସମସ୍ତେ ଖାଇନଛନ୍ତି।
ସେ ପଡିଛି ଧୁଡା।
ଦେଖନ୍ତୁ, ମୋ ବାପା ଖାଇନି ଆଉ ମୋ ମା ଖାଇନି, ଆଉ ସମସ୍ତେ ଖାଇତେ ବସିଛନ୍ତି।
ଭୋକ ଲାଗିଛି ଆଉ କଣ କରିବି?
ଆଉ ମୋ ଦିଦି ବି ଖାଇନି।
ମାନେ ଏତେ ଦୂର ପଡିଲେ କହି ହବନି।
ଏଇ
ଅପମାନ, ତା ଗୋଡ ଛିଣ୍ଡି ଯାଇଛି।
ଆକ୍ଚୁଆଲି ମୁଁ ଗାଧିବା ପାଇଁ ଯାଇଥିଲି, ମାନେ ପଡ଼ିଗଲି, ସେଇଟାକୁ ସେ ମୋତେ ଅପମାନ କରୁଛି ହେଲା। ହଁ, ମୋର ବି ଆସିଗଲା ଭାତ। ଏବେ ଆଣ୍ଟିକି ଦବା ଆଗେ।
ଖାଇବା ଆସ।
ରୂପେଲି ଟିକେ ଦେବା।
ରାଜୁର ସବୁଠୁ ବଡ ତରକାରୀ, ବଡ ତରକାରୀ।
କଚାଡ ଖାଇକି ଲାଜ ଲାଗୁନି ମୋର। କଚାଡ ଖାଇକି ମରା ଦେଇଦଉଛି।
ଏ ଥରେ ପଡ଼ିଯିବ ଯେ ବାରମ୍ବାର କହୁଛି ମୋତେ। ବାସ୍, ଏବେ ପରେ ଆମର ଖାଇବା ସରିଗଲା। ଆଉ ଅପା ଏକା ସେତେବେଳେ ଖାଉଛି, ଦେଖ ଏତେବେଳେ ମାନେ ଖାଉଛି ହେଲା, ସରିନି ତାର।
ଛୁଆ ନବ ତ ଚଢିବାକୁ ନବ କେନା ତାକୁ ଦିଆ
ମୁଁ ଦି ଦିନ ମାନ ଖାଇଦଉଛି।
ଏ ବେଶୀ ଲୁଭିଆ ନା।
ହଉ ହଉ, ହଁ, ହଉ ଠିକ୍ ଅଛି। ଏନ୍ଜୟମେଣ୍ଟ ବହୁତ ହେଲା। ଆଉ ବିକାଳକୁ ପୁଣି ରୂପେଲି ଘରକୁ ଯିବା ଟିକେ ଖାଇବା ପିଇବା ପାଇଁ ଯିବା।
ଯାଇତ ହବନି ନା।
ହଁ, ଯିବା, ଅଲରେଡ଼ି ଯିବା। ଏବେ ଚାଲନ୍ତୁ, ଲାପଟପ୍ କାମ ଫାମ ଅଛି, ଟିକେ କିଛି କାମ ଫାମ ସାରିଦେବା, ତାପରେ ବିକାଳ ହେଲେ ଯିବା। ଆଉ ଓକେ, ବର୍ତ୍ତମାନ ଟାଇମ୍ ହେଇଗଲାଣି କେତେଟା? 3ଟା ପାଖାପାଖି ହେଇଗଲାଣି। ଆଉ ମୁଁ ଆଉ ଅପାକି ବର୍ତ୍ତମାନ ବାହାରେ ଯାଉଛି ଆକ୍ଚୁଆଲି ଅଞ୍ଜଳିକୁ ଆଣିବା ପାଇଁ ହେଲା। ଆକ୍ଚୁଆଲି ମାନେ ସମସ୍ତଙ୍କ ଡିମାଣ୍ଡ ଏଠି ଯେ ମାନେ ଅଞ୍ଜଳି ଆସୁ ଆଉ ଟିକେ ଯିବା ଆମେ ବୁଲାବୁଲି ପାଇଁ।
ମାନେ ପୁଟୁ।
ତ ସେଥିପାଇଁ ସେ ଆସିବ ଆଉ ବୁଲାବୁଲି କରିକି 2 ଘଣ୍ଟା ପରେ ତାକୁ ପୁଣି ଯିବା ଛାଡ଼ିବା ପାଇଁ। ଏତିକି ଆମ ଡ୍ୟୁଟି ନା ସାର୍? ଓକେ, ତ ଏବେ ଆମର ଅପା ଆଉ ମୁଁ କି ଯିମି। ଆଉ ମୋ ମା ବି ତ ମାନେ ଦେଖିବେ ଦେଖିବେ ବୋଲି କହୁଥିଲେ, ମୋତେ କାଲି ଗଲେ ଆଉ ତ ମାନେ ଦେଖା ହେଲାନି।
ତା ସ୍ୱପ୍ନ ସ୍ୱପ୍ନରେ ରହିବନି, ସ୍ୱପ୍ନ ସ୍ୱପ୍ନରେ ରହିବନି, ତାକୁ ଟିକେ ପୂରଣ କରିଦବା।
ତ ଆଜି ସେଥିପାଇଁ ଯିବା, ଦେଖା ଫେଖା ହେଇଯିବ ଆଉ ତାପରେ ତାକୁ ଛାଡ଼ିଦେବା। ଆଉ ଓକେ, ତ ଚାଲନ୍ତୁ ଆମେ ଅପା ଆଉ ମୁଁ ଯିବା ଆଣିତେ। ଆଉ ଆମ ଗାଡ଼ି ତ ଏଇଠି ଅଛି ଆଉ ନା ସବା ଯିବା।
ବର୍ତ୍ତମାନ ମୁଁ ଆସିଯାଇଛି ଆଉ ଅପା ମତେ ଆଣିବ ପାଇଁ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି। ଆଉ ଇଏ ବି କେତେ ଦିନ ପରେ, ଆଉ ସେକେଣ୍ଡ ଟାଇମ୍
ମୁଁ କେତେ ଥର ଆଇଲି, ଅପମାନ।
ଅପା ଆଣିବା ପାଇଁ ଆସୁଛନ୍ତି। ଆଉ ହେଲା
ଆଜି ମୋ ଭାଉଜ ମତେ ଅପମାନ କରିଦେଲେ।
ଆଉ ଚାଲ ରାସ୍ତାରେ ଗଲେ ଦେଖାହବ କଣ ହଉଛି ନାହିଁ। ଆଉ
ବର୍ତ୍ତମାନ ଆମର ଆସିକି ପହଞ୍ଚିଛେ ଲଙ୍ଗଳେଶ୍ୱରରେ। ଏମାନଙ୍କ ଡିମାଣ୍ଡେଡ଼ ମାନେ ମୋମୋ ନେଇକି ଯିବ ହେଲା। ବିଜୁ ବି ସେଦିନ ଖାଇବାକୁ କହୁଥିଲା, ଆଉ ଇଏ ବି ଖାଇବାକୁ କହୁଥିଲା, ଆଉ ଅପା ଏକା ବି ଆସିଛି, ସେଥିପାଇଁ ଭେଜ୍ ନେଇକି ଯାଉଛେ। ଆଉ ଗଲେ ଖାଇବା ସମସ୍ତେ। ଆଉ ହଁ ଯେ ହଁ, ଖାଇବା କାହିଁକି ଖରାପ ହେବନି ହେଲା।
ହୁଁ, ଆଉ ସେଦିନ ମୁଁ ରାତିରେ ବି ଆସିଲି, ଦୋକାନ ନଥିଲା।
ସେଗୁଡ଼ା ମୁଁ କମେଣ୍ଟ ପାଇଁ କହିଦିଅ, ଖରାପ ହେବନି ହେଲା।
ମୁଁ ରାଗି ଯାଇଛି, ରାଗିଛି ମାନେ ଗୋଟେ ଆଇସ୍କ୍ରିମ୍।
ତ ଭାଇ
ତାର ଡିମାଣ୍ଡ ହେଇଗଲା।
ରାଗିଲା ମାନେ ତା ଡିମାଣ୍ଡ ବଢ଼ିବ।
ଯା, ତାକୁ ରଗାଉନି, ତାକୁ ନେଇକି ପଳେଇ ଚାଲ ଘରକୁ।
ହଉ ହଉ, ଭାଇ ଏଠି ପ୍ୟାକିଂ କରୁଛନ୍ତି, ପ୍ୟାକିଂ କଲା ମାନେ ତାପରେ ନେଇକି ଯିବ। ଆଉ ତ ବର୍ତ୍ତମାନ ମୋମୋ ସମସ୍ତେ ନେଇ ପଳେଇ ଆସିଲେ, ଏବେ ଯିବା। ଆସ ଯିବା ଆସ। ବାସ୍, ଏବେ ଭାଇ ମୋମୋସ୍ କାଇଁ?
ମୋ ବ୍ୟାଗକୁ
ଓ, ବ୍ୟାଗରେ ପଡ଼ିଦେଇଛ। ହଉ, ଚାଲ ଚାଲ, ବାହାର ଚାଲ।
ଖାଇବା ଜିନିଷଟା ବ୍ୟାଗରେ ପୁରିବିନି, ହାତରେ ପୁରିବି।
ହଉ ହଉ, ଇଏ ଚାଲ ବାହାର ଯିବା। ବର୍ତ୍ତମାନ ଆମେ ରାସ୍ତାରେ ମାନେ ଚାଲୁଛେ, ଆମେ ବର୍ତ୍ତମାନ ଜାମସୁଣ ଯାଉଛେ ଆଉ ମାନେ ଲସି ପିଇବା ପାଇଁ, ଫେମସ୍ ଲସି ଅପା।
ଆଉ ଗୋଟେ କମେଡି କଥା, ଅପା କେମିତି ଏପଟେ ସେପଟେ।
ଫାଷ୍ଟ ଫାଷ୍ଟ ଭୁଲ ହବ, ଆଗ ଭୁଲରେ ସଂଶୋଧନ ହେଇକି ଠିକରେ ହୁଏ।
ଆଉ ହେଲା, ଆଉ ହେଲା ଅପା ଭେଡ଼ିଆ ଭାଇ ଆଗରେ ଯାଉଛନ୍ତି। ତ ଚାଲନ୍ତୁ ସମସ୍ତେ ମିଶିକି ଯିବା ଆଉ ଲସି ଖାଇବା।
ଚାଲ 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 ଚାଲ, କ୍ୟାମେରାମ୍ୟାନ ଜଲ୍ଦି ଫୋକସ୍ କରିବ,
ଓକେ, ଏଇ ଅପା ଆଗରେ ଅଛନ୍ତି, ଦେଖିପାରୁଥିବେ।
କ୍ୟାମେରାମ୍ୟାନ ଜଲ୍ଦି ଫୋକସ୍ କରିବ, ଦୌଡ଼ି ଦୌଡ଼ି ତାଙ୍କ ମୁହଁ ପାଖକୁ ନେଇଯାଅ। ହେଇଆ ଅପାରେ ତାର ହାତ ଫାତ ହଲେଇ ଦେଲେନି, ଏତେ ଏନ୍ଜୟ କରୁଛି ସେ, ତାଙ୍କ ମନ ପୁରା ବିଚଳିତ ଅଛନ୍ତି।
ହଉ ଠିକ ଅଛି, ଚାଲନ୍ତୁ ଲସି ଦୋକାନ ଯାଇକି ଦେଖା ହବା ଏଥର। ଚାଲନ୍ତୁ।
ବର୍ତ୍ତମାନ ଦେଖିପାରୁଥିବେ ଆମେ ମେଳାରେ ପହଞ୍ଚିଗଲେ ଆଉ ଆମ ଆଗ ଦେଇକି ବସ୍ କ୍ରସ୍ ହେଇଗଲା।
ହଁ,
ତ ମେଳା କାହିଁକି ହେଲି ମ୍ୟୁଜିକ୍ ଅଛି।
ବର୍ତ୍ତମାନ ଆମେ ସମସ୍ତେ ମିଶିକି ଆସିଛେ ମେଳାକୁ, ଆଉ ଆମ ଆଗରେ ମେଳା ଅଛି, ଆଉ ଆମେ ବର୍ତ୍ତମାନ ମେଳାକୁ ଯିବା। ଏଠି ପଛରେ ଗୀତ ବାଜୁଛି, କପିରାଇଟ୍ ବି ଆସିବାର ହେଲା, ସେଥିପାଇଁ ଜଗି ରହି କହୁଛି।
ଏ ମେଳା କରି ଯିବା ପୂର୍ବରୁ ଖାଇତେ କିଏ ଦବ? ବେବି ଦବ ତ?
ହଁ,
ବେବି ପାଖରୁ ଆଜି ଖାଇବି, ସେ 500 ଟଙ୍କା ଆଣିଛି, ବେବି ଆଜି ଖାଇତେ ଦବ।
ସେ ଦବ ନା ରାଜୁ ଦବ?
ହଉ ଆସ ଯିବା ଆସ। ଓକେ, ଚାଲନ୍ତୁ ମେଳା ଭିତରକୁ ପୁରା ଏଣ୍ଟ୍ରି କରିବା ଆଉ ଦେଖିବା ଟିକେ ମେଳା କେମିତି। ଓକେ,
କହେ ମୋର ଏ ଦିଲ ହାୟ ମୋର ଦିଲ ମଞ୍ଜିଲ ତୋ ବିନା ଜି।
ବର୍ତ୍ତମାନ ଆମେ ଏଠି ମେଳାକୁ ଆସିଥିଲେ, ଆଉ ଏଠି କିଛି ଆମର ଭାଇମାନେ ଦେଖାଇଗଲେ। ଆଉ ଭାଇ ସବୁ ଭଲ ତ?
ଶଳା ଭାଉଜ, ଏଠି ହେଲା ଶାଳୀ, ସବୁ ଆଜି ଲୁଟିକି ଖାଇବେ।
ସମସ୍ତେ ଆଜି ଖାଇବା ବନ୍ଦ।
ଗୋଟେ କଥା ହେଲା, ଏ ପଇସା ଗୁଡା ସିନା ଆମେ ଆଇସ୍କ୍ରିମ ଖାଉଛେ, ଆପଣମାନେ ଦେଖୁଛନ୍ତି, ପଇସାଟା ଭାଇ ଦବ, ଭାଇ ଦବ।
ଓ ଭାଇ
କେନେ ଭାଇ ଦବ, କେନେ ଭାଉଜ ଦଉନି ଆଜି?
ନା ନା,
ହେଇଗଲା।
ଭାଉଜ ଆସିଛି ନା, ଆଜି ଭାଉଜ ଦବ। ଭାଇ ସବୁବେଳେ ଦେଇ ଦେଇକି ହାଲିଆ ହେଇଗଲାଣି।
ଭାଉଜ ଭାଉ।
ତାର ଆକାଉଣ୍ଟରେ ମାତ୍ର 70 ଟଙ୍କା।
ବର୍ତ୍ତମାନ ଆମେ ଆସି ପୁଣି ଥରେ ପହଞ୍ଚି ସେ ଗୁପଚୁପ ଦୋକାନକୁ। ଅପା ଇଏ ଏଠି ଅପା, ମାମା, ଭେଣେଇ, ମୁଁ ସମସ୍ତେ ଏବେ ଗୁପଚୁପ ଆଣିଦେଇକି ତାପରେ ଯିବା ଅପାଙ୍କ ଘରକୁ। ଓକେ, ଅପାଙ୍କ ଘରେ ବୁଲାବୁଲି କରିକି ତାପରେ ୟାକୁ ମାନେ ଛାଡ଼ିତେ ଯିବା, ରାତିରେ ଛାଡ଼ିତେ ଯିବା। ଅପା ମୁଁ ଯିବି ହେଲା। ହଉ, ବର୍ତ୍ତମାନ ଆମେ ମେଳା ବୁଲାବୁଲି ସାରି ସମସ୍ତେ ଘରକୁ ଆଉ ଗୋଟେ ମାଇକ୍ ବାଜୁଛି। ଓକେ, ଘରକୁ ଚାଲନ୍ତୁ, ଦେଖା ହବା। ଓକେ, ଚାଲନ୍ତୁ। ବର୍ତ୍ତମାନ ଆମେ ମେଳାରୁ ଆସିକି ମାନେ ଘରେ ପହଞ୍ଚିଲେ, ଆଉ ବହୁତ ଟାଇମ୍ ହେଇଗଲା ହେଲା। ମାନେ ତାକୁ ତା ଘରେ ଛାଡ଼ିକି ଆସିକି ମାନେ ମୋମୋ ଫୋମୋ ଆଣିକି ସମସ୍ତେ ମାନେ ଖାଇତେ ବସିଲେ ହେଲା। ଆଉ ଏଠି ମୋମୋ ସମସ୍ତେ ଖାଉଛନ୍ତି।
ମୁଁ ଖାଇମିନି, ଏମାନେ ମତେ ଦେଖେଇ ଦେଖେଇ ଖାଉଛନ୍ତି।
ମା, ମୋର ଗଳି ପଡୁଛି। ଇଏ ମା, ମୋର ଗଳି ପଡୁଛି।
ସେଠି କିସ
ସେଟା ଗୋଟେ ତାର
ଭାଇ ଆକ୍ଟିଭ ସମସ୍ତେ ହାଇରେ। ଅଞ୍ଜଳି ଆସିଲେ ସିଏ ସବୁ ଖାଇଥାନ୍ତା, ତମେ ଖାଇପାରିନଥାନ୍ତ।
ଇଏ ମା, ନା, ମୁଁ ତାକୁ ଡାକିବିନି, ମୁଁ ଖାଇଦେବି ସବୁ। ସେ ପଳେଇ ଯାଇଛି, ଭଲ ହେଇଛି।
ଇଏ ଶୁଣ
ଏ ଖାଇବାର ମାନେ ମସଲା ଛଡଉନାହାନ୍ତି, ଖାଇବେ, ମତେ ଦେଇଛନ୍ତି ଛଡେଇକି ଦିଅ ମୁଁ ଖାଇବି।
ନା, ସେ କାଲି କହିଛି, ସେ କାଲି ସକାଳେ ବସ୍ରେ ଆସିବ କଲେଜ ପଟିଆ ହେଲା। ଆସୁ ତ, ତାପରେ ତମର ବିଚାର ହବ।
ତା ପୁଣି କାଲିକି କାହାର ଯିବା ପ୍ରୋଗ୍ରାମ?
ସେ ଏଇଠୁ ଆସିବ ବସ୍ର।
ଏଠିକି ସେ ଆସିବ। ଆଜି ମୋମୋ ଖାଇଦେଲେ କାଲିକି କଣ ଖାଇବା ସମ?
କାଲି ଘରେ ପିଠା କରାହବ, ଖାଇଦବ।
ଏଇ ମସଲାଟା ତା ପାଇଁ ଖାଲି ତ ଖାଇଲେ ଆଉ ଖାଇ
ଖାଇବା
ହଉ, ଖାଇନିଅ ଭାଇ।
ଖାଇ ଖାଇ
ଟାଇମର ଖାଇବନି।
ମୋମୋସ୍ ଏଇଠି ଅଛି।
ହଉ ରୁହ ଭାଇ, ତମେ ବି କୁହ, ଖାଇବା ଟାଇମର ଖାଇବନି ଆଉ କେତେବେଳେ
ଖାଇ ଖାଇ ମୋ ଭାଇଟାକୁ କାଙ୍ଗାଳ କରିଦେଲେ ଲାଷ୍ଟ।
କରେଇଦେବା।
ଖାଉଛନ୍ତି।
ଏଇଟା ଗୋଟେ ମୋମୋସ୍
ଇଏ ମା, ସେଟା ଗୋଟେ ପୁଣି ମୋମୋ କୋଉ ପ୍ରକାର ମାଉସୀ କରିଛନ୍ତି କେଜାଣି।
ନା, ଆଜି ପିଠା ହେଇଛି, ଅପା ଆସିଲା ବୋଲି।
ଦେଖା କି
ହଉ, ଠିକ ଅଛି। ଆଜି ଦିନରେ ତ ବହୁତ ମଜାମସ୍ତି ହେଇଗଲା। ଆଉ ପିଠା ମୋମୋସ୍ ଫୋମୋସ୍ ଯାହା ପାରିଲେ ଖାଇଦେଲେ ହେଲା। ଆଉ ଆଜି ବହୁତ ଦିନ ପରେ ଅଞ୍ଜଳି ଦେଖା ବି ହେଇଗଲା ହେଲା। ଆଉ ମା ଦେଖିବାକୁ କହିଥିଲେ, ସେ ଆସିପାରିଲାନି, ସେ କାଲି ସକାଳ ସକାଳ ଆସି ପହଞ୍ଚିଯିବ, ମା ଦେଖିନେବ। ଓକେ, ତ କାଲିକା ବ୍ଲଗ୍ରେ ଅଞ୍ଜଳି ବି ଆସୁଛି, ପୁରା ମଜାଦାର, ପୁରା ଶାଶୁଙ୍କର କଥାବାର୍ତ୍ତା ହବ। ତ ଆଜି ପାଇଁ ରହୁଛି, ଏଇଠି ରହୁଛି, ବାଇ।